ବଦନାମ ହେଲା ବର୍ଦ୍ଦି। ଖାକିକୁ ହାତକଡ଼ି ପିନ୍ଧାଇଲା ଖାକି। ବ୍ୟାକଫୁଟ୍ରେ କମିଶନରେଟ୍ ପୋଲିସ। ଏ ହେଉଛନ୍ତି ଭୁବନେଶ୍ୱର କନଷ୍ଟେବଲ ଓ ହାବିଲଦାର ସଂଘର ସାଧାରଣ ସମ୍ପାଦକ ପ୍ରସନ୍ନ ବେହେରା। ଚାକିରି କରୁଥିଲେ ପୋଲିସ ବିଭାଗରେ, ହେଲେ ଏକ୍ସଟ୍ରା ଇନକମ୍ ଚାଲିଥିଲା ଏହି ବାର୍ରେ। ପୋଲିସ ବୋଲି ମାନୁନଥିଲେ କୋଭିଡ କଟକଣା। ବିନା ଲାଇସେନ୍ସରେ ଚାଲିଥିଲା ସାଉଥ୍ ସିଟି ବାର୍। ଏହି ବାର୍ର ଅସଲ ମାଲିକ ପ୍ରଦ୍ୟୁମ୍ନ ଜେନା। ହେଲେ କନଷ୍ଟେବଲ ପ୍ରସନ୍ନ ବେହେରା ନିଜ ଭାଇ ନାଁରେ ଲିଜ୍ରେ ନେଇ ଚଳାଉଥିଲେ। ବାର୍ ଲାଇସେନ୍ସକୁ ନବୀକରଣ ନ କରି ଚଳାଇଥିଲେ ବେପାର। ମିଡନାଇଟ୍ ପର୍ଯ୍ୟନ୍ତ ଝୁମୁଥିଲେ ମାତାଲ ଯୁବକ ଯୁବତୀ। ଉଡୁଥିଲା ପୁଳା ପୁଳା ଟଙ୍କା। ହେଲେ ମନୀଷ ହତ୍ୟାକାଣ୍ଡ ପ୍ରସନ୍ନଙ୍କ ସବୁ ଚାଲକୁ ପଦାରେ ପକାଇ ଦେଇଥିଲା। ବେଆଇନ ବାର୍ ଖୋଲିବା ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ କନଷ୍ଟେବଳ ପ୍ରସନ୍ନ ବେହେରା, ମାଲିକ ପ୍ରଦ୍ୟୁମ୍ନ ଜେନା ଓ ମ୍ୟାନେଜର ଶୋଭିତ ଜେନାକୁ ଗିରଫ କରିଛି ପୋଲିସ।
ଇଲିଗାଲ ବାର୍ ଚଲେଇବା, କୋଭିଡ଼ ଗାଇଡ଼ଲାଇନ୍ର ଭାୟୋଲେସନ୍ କରିବା, ଲାଉଡ଼ ସ୍ପିକର ବିନା ପରମିସନରେ ବଜେଇବା ଏବଂ ଅନ୍ୟାନ୍ୟ ନିୟମକୁ ଉଲ୍ଲଙ୍ଘନ କରିବା ଅଭିଯୋଗରେ ଗୋଟେ କେସ୍ ହେଇଥିଲା। ସେଥିରେ ମଦ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଜିନିଷ ମଧ୍ୟ ସିଜ୍ କରାହେଇଥିଲା। ସେଥିରେ ଅଟକ ରଖିଥିଲେ, କିଛି ଲୋକ ଅଟକ ରହିଥିଲେ। ଆଜି ସେ ଭିତରୁ ସେମାନେ 3 ଜଣ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ମନୀଷ ହତ୍ୟା ମାମଲା ପଦାକୁ ଆସିବା ପରେ ଚର୍ଚ୍ଚାକୁ ଆସିଥିଲା ହୋଟେଲ ସାଉଥ୍ ସିଟି। ଆଉ ଏହା ସହ ଚର୍ଚ୍ଚାକୁ ଆସିଥିଲେ ବାର୍ର ସ୍ଲିପିଂ ପାର୍ଟନର କନଷ୍ଟେବଲ ପ୍ରସନ୍ନ ବେହେରା। କମିଶନରେଟ୍ ପୋଲିସ ହତ୍ୟାକାରୀଙ୍କୁ ଧରିବାକୁ ତନାଘନା ଚଳାଇଥିଲା। ଏପଟେ କନଷ୍ଟେବଲ ସଂଘର ଏହି କରିତକର୍ମାଙ୍କ ବିରୋଧରେ ତଦନ୍ତ କରିବାକୁ ଜଣେ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଥିଲା। କାଲି ରେଡ୍ ସହ ସସ୍ପେଣ୍ଡ, ଆଉ ଆଜି ପ୍ରସନ୍ନ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ।
ତଦନ୍ତ ସମୟରେ କିଛି ତଥ୍ୟ ଆମ ହସ୍ତଗତ ହୋଇଥିଲା, ଯାହାକୁ ଭିତ୍ତି କରିକି ଜଣେ ଆଡ଼ିସନାଲ୍ ଡିସିପିକୁ ଇନକ୍ୱାରି କରିବାକୁ କୁହାହେଇଥିଲା। ଆଡ଼ିସନାଲ୍ ଡିସିପି ଯେଉଁ ଇନକ୍ୱାରି ରିପୋର୍ଟ ଦେଇଥିଲେ, ସେଥିରୁ ଜଣାପଡ଼ିଲା ଯେଉଁ ଆମର ପୋଲିସ କର୍ମଚାରୀ ଅଛନ୍ତି ତାଙ୍କର ମିସକଣ୍ଡକ୍ଟ ଜଣାପଡ଼ୁଛି, ଅନବିକମିଂ ଅଫ୍ ଏ ପୋଲିସ ଅଫିସିଆଲ ଜଣାପଡ଼ୁଛି, ଯେଉଁଟାକି ପୋଲିସ ବିଭାଗ ପ୍ରତି ସମ୍ମାନ ହାନି କରୁଥିଲା ଏବଂ ମିସକଣ୍ଡକ୍ଟର ଅନ୍ତର୍ଭୁକ୍ତ ଥିଲା। ତାକୁ ଦୃଷ୍ଟିରେ ରଖି ତାଙ୍କୁ ସସ୍ପେଣ୍ଡ କରାହେଇଥିଲା।
ମନୀଷ ଅନୁରାଗ ହତ୍ୟା ମାମଲାରେ ବର୍ତ୍ତମାନ ସୁଦ୍ଧା 3 ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ଆଉ ଏବେ ବେଆଇନ ବାର୍ ବ୍ୟବସାୟକୁ ନେଇ ଉଠିଛି ଝଡ଼। କାରଣ ପୋଲିସର ନାକ ତଳେ ଏଠି ପୋଲିସ ଚଳାଇଥିଲା ମଦର ଆସର। ରାଜଧାନୀର ସୁନସାନ ରାତି ଏଠି ରଙ୍ଗୀନ ହେଉଥିଲା। ଏବେ ପ୍ରଶ୍ନ ଉଠୁଛି, ଏଭଳି ଏକ ଆସର ହିଁ କ'ଣ ଅପରାଧୀଙ୍କୁ ଦେଇଥିଲା ସାହସ?
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ଚିତ୍ରସେନ ବାରିକ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।